ଗୋଟିଏ ଗଛ, ଏଥିରୁ ତିଆରି ହେଉଛି ଅନେକ ପ୍ରକାର ସାମଗ୍ରୀ। ଏ ଗଛ ହେଉଛି କଦଳୀ ଗଛ, ଯେଉଁଥିରୁ ଘର ସଜେଇବା ପାଖରୁ ଘରେ ବ୍ୟବହାରର ଅତ୍ୟାବଶ୍ୟକ ସାମଗ୍ରୀ ହେଉ ବା ଖାଦ୍ୟ ହେଉ ବା ଜୈବ ସାର ହେଉ, ଏ ସବୁକିଛି ଉତ୍ପାଦନ କରାଯାଉଛି। ଏଭଳି ଏକ ଷ୍ଟଲ୍ ପାଖରେ ଆମେ ପହଞ୍ଚିଛୁ, ଯେଉଁଠି ଆମେ ଦେଖୁଛୁ ଯେଉଁ ପ୍ରଡ଼କ୍ଟ ଗୁଡ଼ିକ ଏ ସବୁ ପ୍ରାୟ ଗଛରୁ ତିଆରି କରାଯାଉଛି। ତେବେ ଆମେ ତାଙ୍କ ପାଖରୁ କ'ଣ କ'ଣ ପ୍ରସ୍ତୁତ କରୁଛନ୍ତି ସେ ସମ୍ପର୍କରେ ଆଲୋଚନା କରିବା, ବୁଝିବା। କିନ୍ତୁ ତା ପୂର୍ବରୁ ଆମେ ଟିକେ ପ୍ରତିକ୍ରିୟା ନେଇ ନେବା। ମ୍ୟାଡ଼ାମ୍, ଗୋଟେ ଜୁସ୍ ଆପଣ ଧରୁଥିଲେ, ଏଇ ଜୁସ୍ କ'ଣ? ଏ ଜୁସ୍ କେମିତି ତିଆରି ହେଉଛି ଆଉ କେମିତି ଲାଗୁଛି ଟେଷ୍ଟ?
ପ୍ରଥମେ thank you for the bite. First ଏଇଟା ତ ମ୍ୟାମ୍ କଦଳୀ ମଞ୍ଜାରୁ ତିଆରି କରିଛନ୍ତି। ଆମେ କଦଳୀ ଗଛକୁ ଫାଷ୍ଟ ଶ୍ରୀ ଗଣେଶ କରେ, ଶୁଭ କାର୍ଯ୍ୟରେ ଆମେ କଦଳୀ ଗଛକୁ ଲଗାଏ। ଆମେ ଜାଣିଛେ ଯେ ଆମର କଦଳୀ ପତ୍ର ହଉ ଏବଂ କଦଳୀକୁ ଆମେ ପରିବା ପତ୍ରରେ ବ୍ୟବହାର କରୁ, କଦଳୀଟାକୁ ଆମେ ପୂଜା କାର୍ଯ୍ୟରେ ବ୍ୟବହାର କରୁ। କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ କଦଳୀ ମଞ୍ଜାରୁ ଭଜା ବ୍ୟତୀତ ଆଚାର, ମିଠା ଆଚାର, ରାଗ ଆଚାର, ଆଉ ପିଲାମାନଙ୍କ ପାଇଁ ଗୋଟେ ବହୁତ ହେଲ୍ଦି ଜୁସ୍ ହେଉଛି, ଯେଉଁଟାକି ମୋର ବେବି 2 ଇୟର୍ସର ବେବି ସେ ପିଉଛି, ସେ ବହୁତ ଇଣ୍ଟରେଷ୍ଟରେ ପିଉଛି। ଏଇଟା ବହୁତ ହେଲ୍ଦି।
ଏଇ ଯେଉଁ ମଞ୍ଜାର ଗୋଟେ ଜୁସ୍ଟା, ଇଏ କେମିତି ଟେଷ୍ଟ? ଆପଣ ଟିକେ ଟେଷ୍ଟ କଲେଣି?
ହଁ, ନିଶ୍ଚିନ୍ତ।
କେମିତି ଲାଗୁଛି ଟେଷ୍ଟ?
ଫାଷ୍ଟ ଗାର୍ଡ଼ିଆନ୍ ଟେଷ୍ଟ ନ କରି ତ କେବେ ବେବିମାନଙ୍କୁ ଦେବେନି। ମୁଁ ଆଗ ଟେଷ୍ଟ କଲୁ, ମୋ ହଜବେଣ୍ଡ ବି ଟେଷ୍ଟ କଲେ, ବହୁତ ଭଲ ଲାଗୁଛି ଟେଷ୍ଟ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ଥିଲା। ଆମେ ମ୍ୟାଡ଼ାମଙ୍କ ସହିତ ସିଧାସଳଖ କଥା ହେବା ଯେ ସିଏ ଯେହେତୁ ସିଏ ଏଠି ମଧ୍ୟ ଆଚାର ମଧ୍ୟ ଆପଣ ଦେଖିପାରୁଥିବେ, ଯେଉଁ ରହିଛନ୍ତି କଷ୍ଟମର ମାନେ ମଧ୍ୟ ବୁଝୁଛନ୍ତି ତାଙ୍କ ପାଖରୁ। ଆମେ ପ୍ରତିକ୍ରିୟା। ମ୍ୟାଡ଼ାମ, କ'ଣ କ'ଣ ସାମଗ୍ରୀ ସବୁ ତିଆରି ହେଉଛି ଏଇଠି କଦଳୀ ଜିନିଷ?
କଦଳୀ ଗଛର ଯେତେବେଳେ ଚାଷୀ ଭାଇ ଆମର କଦଳୀକୁ କାଟିକି ନେଇଯାଉଛନ୍ତି, ତାଙ୍କ ପାଇଁ ଗଛଟା ସମ୍ପୂର୍ଣ୍ଣ ଅଲୋଡ଼ା ହେଇଯାଉଛି। ସେଇଠୁ ଆମେ ଆମର କାମ ଷ୍ଟାର୍ଟ କରୁଛୁ। ଆମେ ତାଙ୍କ ପାଖରୁ କଦଳୀ ଗଛ ନେଇ ଆସୁଛୁ। ନେଇ ଆସିଲା ପରେ ତା ଦେହରୁ ଆମେ ଫାଇବର ବାହାର କରୁଛୁ, ବାନାନା ଫାଇବର ବାହାର କରୁଛୁ। ଦେଖନ୍ତୁ, ଏଇ ପ୍ରକାର ଆମେ ଫାଇବର ବାହାର କରୁଛୁ। ଫାଇବର ବାହାର ସାରିଲା ପରେ ଏଥିରୁ ବିଭିନ୍ନ ପ୍ରକାର ହ୍ୟାଣ୍ଡିକ୍ରାଫ୍ଟ ପ୍ରଡ଼କ୍ଟ ଆମେ କରୁଛୁ, ଯେମିତିକି ବ୍ୟାଗ୍ ଅଛି, କୋଷ୍ଟର ଅଛି, ପ୍ଲାଣ୍ଟର ଅଛି, ଆପଣଙ୍କ ଟେବୁଲ୍ ମ୍ୟାଟ୍ସ ରହୁଛି, ଡୋର୍ ମ୍ୟାଟ୍ ରହୁଛି, ଆଉ ଆପଣଙ୍କର ବେଡ଼୍ ସାଇଡ଼୍ ମ୍ୟାଟ୍ ରହୁଛି। ଏଇସବୁ ପ୍ରକାର ଜିନିଷ ତିଆରି କରୁଛୁ। ଇଏ ଗଲା ଆପଣଙ୍କର ଫାଇବର କଥା। ଫାଇବର ଯେତେବେଳେ ଆପଣଙ୍କର ଏକ୍ସଟ୍ରାକ୍ସନ୍ ହେଉଛି, ଆପଣଙ୍କର ବହୁତ ସଲିଡ୍ ୱେଷ୍ଟ ଆଉ ଲିକ୍ୱିଡ଼ ୱେଷ୍ଟ ବାହାରୁଛି। ସଲିଡ୍ ୱେଷ୍ଟକୁ ବ୍ୟବହାର କରିକି ଆମେ ଜୀବସାର ତିଆରି କରୁଛୁ, ଯେଉଁଟାକି କମ୍ପୋଷ୍ଟ କହୁଛୁ, ଯେଉଁଟାକି ବହୁତ ଭଲ ତା'ର ରେଜଲ୍ଟ ରହୁଛି। ଆପଣ ନର୍ମାଲ୍ ଯେଉଁ କମ୍ପୋଷ୍ଟ ୟୁଜ୍ କରୁଛନ୍ତି, ଯଦି ତାକୁ 10 କେଜି ବ୍ୟବହାର କରୁଛନ୍ତି, ଆମର 1 କେଜି ସେଇ ଫଳ ଆପଣଙ୍କୁ ଦେବ। ତାପରେ ଆମର ହେଲା ଆଉ ଗୋଟେ ଜିନିଷ ବାୟୋଚାର। ବାୟୋଚାରଟା ଆପଣ କଦଳୀ ପତ୍ରଟାକୁ ପୋଡ଼ିକିରି, ଶୁଖିଲା କଦଳୀ ପତ୍ର ପୋଡ଼ିକିରି ବାୟୋଚାର ତିଆରି ହେଉଛି। ସେଇଟା ଗୋଟେ ସଏଲ୍ ଫର୍ଟିଲିଟି ଏନହାନ୍ସର, ଯେଉଁଟାକି ଆପଣ ଯଦି ମାଟି ଏସିଡ଼ିକ୍ ସଏଲ୍ ଅଛି, ଭଲ ଆପଣଙ୍କ ମାଟି କାମ କରୁନି, ଭଲ ଗଛପତ୍ର ହେଉନି, ତାହେଲେ ଆପଣ ତାକୁ ଯଦି ମାଟିରେ ଗୋଳେଇକି ଦେବେ, ତାହେଲେ ବଢ଼ିଆ ସେଇଟା କାମ କରିବ, ଆପଣଙ୍କ ମାଟିରେ ଭଲ ପ୍ରଡକ୍ସନ୍ ହେବ। ଇଏ ସବୁ ଗଲା ଆପଣଙ୍କର। ଆଉ ରହିଲା ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ସେ ହେଉଛି ମଞ୍ଜା। କଦଳୀ ଗଛର ଯେଉଁ ଇନର୍ କୋର୍ ଯାହା କହୁଛେ ଆମେ, ମଞ୍ଜା ଓଡ଼ିଆରେ କହେ, ସେଇଟା ଆମେ ୟୁଜୁଆଲି ତରକାରୀ କରି ଖାଏ। କିନ୍ତୁ ସେଥିରେ ଆମେ ଚାରି ପ୍ରକାରର ଆଚାର ତିଆରି କରୁଛୁ, ବଡ଼ି କରୁଛୁ, ପାମ୍ପଡ଼ ଦୁଇ ପ୍ରକାରର କରୁଛୁ, ମୁରବ୍ବା, ଜାମ୍, ଆଉ ଲାଟେଷ୍ଟ ଆମର ହେଉଛି ଜୁସ୍ କରିଛୁ, ଦୁଇ ପ୍ରକାରର ଜୁସ୍। ଲୋକମାନଙ୍କ ଚାହିଦାକୁ ଦେଖି, ଛୋଟ ପିଲା ମିଠା ପସନ୍ଦ କରନ୍ତି, ସେଥିପାଇଁକା ତାଙ୍କ ପାଇଁ ହନି ଫ୍ଲେଭର ରହିଛି, ଆଉ ବୟସ୍କ ଆମର ଆଡଲ୍ଟସମାନଙ୍କ ପାଇଁ ରହିଛି ପୁଦିନା ଫ୍ଲେଭର। ତେଣୁକରି ଏଇସବୁ ଗୁଡ଼ାକ ପ୍ରଡ଼କ୍ଟସ୍ ଆମର ମଞ୍ଜା କଦଳୀ ଗଛର ବ୍ୟବହାର କରି କରୁଛୁ।
ଏଇ ଯେଉଁ ଇନୋଭେଟିଭ୍ ଆଇଡ଼ିଆ କେଉଁଠୁ ଆଣିଲେ? କାହିଁକିନା କଦଳୀ ମଞ୍ଜି ଆମେ ସାଧାରଣତଃ ଦେଖିଛୁ ଲୋକ ତାକୁ ଖାଦ୍ୟ ଆକାରରେ ବା ତରକାରୀ କରି ତାକୁ ଖାଇଥାନ୍ତି, କିନ୍ତୁ ଏଇ ଯେଉଁ ଜୁସ୍ କରିବା, ଆଚାର କରିବା, ପାମ୍ପଡ଼ ମଧ୍ୟ ତିଆରି କରିବା, ଏଇ ସବୁ ଆଇଡ଼ିଆ ଗୁଡ଼ା କେମିତି ଆସିଲା?
ଇଏ ଆଇଡ଼ିଆ ଆକ୍ଚୁଆଲି ଆମ ପ୍ରମୋଟର ଯିଏ ଅଛନ୍ତି ସେ କାଶୀନାଥ ଜେନା, ତାଙ୍କର ଏଇଟା ଆଇଡ଼ିଆ। ସେ ଜଣେ ବହୁତ ମାନେ is a man of innovations, ବିଭିନ୍ନ ପ୍ରକାର ଇନୋଭେସନ୍ସ କରିବା ତାଙ୍କର କାମ। ତ ସିଏ ଏଇଟାକୁ, ଯେହେତୁ ଆମେ ବି ବାଲିପାଟଣା ବ୍ଲକକୁ ଆମେ ବିଲଙ୍ଗ କରୁଛୁ ଆଉ ସେଠି ବହୁତ କଦଳୀ ଚାଷ ହୁଏ, ସେଇଟା ଦେଖିକି ସେ ଆଇଡ଼ିଆ କଲେ କି ଯେ ଆମେ କଦଳୀ ଗଛ ନଷ୍ଟ କାହିଁ କରିବା।
କେତେ ବର୍ଷ ହେଲାଣି ମ୍ୟାଡ଼ାମ?
ଏଇଟା ଆମର ଲାଷ୍ଟ 2 ଇୟର୍ସ ହେଲାଣି ଆମେ ଷ୍ଟାର୍ଟ କରିଛୁ।
ରେସ୍ପନ୍ସ ଲୋକଙ୍କର କେମିତି?
ରେସ୍ପନ୍ସ ବହୁତ ବଢ଼ିଆ। ଆର ବର୍ଷ ଆମେ ଫାର୍ଷ୍ଟ ଟାଇମ୍ ଓରମାସକୁ ଆସିଥିଲୁ, ବେଷ୍ଟ ଇନୋଭେଟିଭ୍ ପ୍ରଡ଼କ୍ଟର ଆୱାର୍ଡ଼ ବି ପାଇଥିଲୁ ଆମେ। ସେଇଟା ଆମକୁ ବହୁତ ଏନକରେଜ୍ କଲା। ବାଲିଯାତ୍ରା ତ ଏତେ ସୁନ୍ଦର ରେସ୍ପନ୍ସ ଆସିଲା, we are overwhelmed. ଆଉ ଏଇଟା ବର୍ତ୍ତମାନ ଆସିଛୁ, ଏଇଟା ତ ମୋତେ ଲାଗୁଛି it's like ଏ ମାନେ ୱାଇଲ୍ଡ ଫାୟାର। ଆମର ଯେମିତି ଜୁସ୍ ବିକ୍ରି ହେଉଛି, ଆପଣ ଦେଖୁଥିବେ, ଯେତେ ଆମେ ଆଣୁଛୁ ସରିଯାଉଛି ଫଟାଫଟ ଗୋଟେ ଦିନରେ। ଏଭ୍ରିଡେ ଆମକୁ ପୁଣି ପ୍ରଡକ୍ସନ୍ କରି ଆଣିବା ପାଇଁ ପଡ଼ୁଛି।
ଜୁସ୍ କେମିତି କ'ଣ?
ତ ମୁଁ ବହୁତ 20 ଟଙ୍କା ଅଛି ଆପଣଙ୍କ ଜୁସ୍ ଦୁଇଟା ଯାକ, 20 ଟଙ୍କା ଲେଖା ଦୁଇଟା ଯାକ ଭେରାଇଟି ଅଛି। ଲୋକମାନେ ମୋତେ ଖୁସି ଲାଗୁଛି, ବହୁତ ଭଲରେ ରେସ୍ପଣ୍ଡ କରୁଛନ୍ତି। ଆଉ ମଞ୍ଜା ଆଚାର ଡେଫିନେଟଲି ଲୋକମାନଙ୍କ ପାଇଁ ନୂଆ, ଖୁସିରେ ଖାଉଛନ୍ତି। ମୋଷ୍ଟଲି ମୋତେ ଲାଗୁଛି ଚାରି ଜଣ ଯଦି ଚାଖୁଛନ୍ତି, ତା ଦେହରୁ ତିନି ଜଣ ନେଇକି ଯାଉଛନ୍ତି। ଏଇଟା ମୋ ପାଇଁ ନିଶ୍ଚୟ ବହୁତ ସାଟିସ୍ଫ୍ୟାକ୍ସନ୍ର କଥା।
ତ ଶୁଣୁଥିଲେ ଯାହା, ଆମେ ଟିକେ ମଧ୍ୟ ପଚାରିବା। ଭାଇନା, ଆପଣ ଟେଷ୍ଟ କରୁଥିଲେ, ଜୁସ୍ ପିଇଲେ, ଆଚାର ଟିକେ ଦେଖିଲେ, କେମିତି ସବୁ ଲାଗିଲା ଏଇ ପ୍ରଡ଼କ୍ଟ? ଆମେ ଅଲଗା ଜିନିଷରେ ଆଚାର ଦେଖିଛୁ, ଜୁସ୍ ଦେଖିଛୁ, ଏଇ ପ୍ରଡ଼କ୍ଟ କେମିତି ଲାଗିଲା?
ଏଇଟା ମାନେ ବହୁତ ମାନେ ଟେଷ୍ଟି ଲାଗୁଛି, ମାନେ ଟେଷ୍ଟି ବି ମାନେ ବଢ଼ିଆ, ମାନେ କ୍ୱାଲିଟି ଜିନିଷ ଭଲ ଅଛି, ଦେହ ପାଇଁ ବି ଭଲ।
ଜୁସ୍ କେମିତି ଲାଗିଲା?
ଜୁସ୍ଟା ବହୁତ ଟେଷ୍ଟ, ମାନେ ଖଟା ମିଠା ଟିକେ, ରାଗ ଟିକେ ଅଛି, ବଢ଼ିଆ ଲାଗୁଛି। ଆଉ ଆଚାରଟା ବି ମାନେ ମସ୍ତ, ମାନେ ପୁରା ଦେଶୀ ଜିନିଷ କହିବାକୁ ଗଲେ, ଆଉ ଦେହ ପାଇଁ ପୁରା ଭଲ।
ମ୍ୟାଡ଼ାମ, ଆଚାର କେମିତି ଲାଗିଲା? ଯେଉଁ ମଞ୍ଜାର ଆଚାର, ଇଏ କେମିତି ଲାଗିଲା?
ପୁରା ଚଟପଟା ଲାଗିଲା।
ଆଚାର ଭଲ ଲାଗୁଛି ତାକୁ ଖାଇବା ପାଇଁ ନା ଅନ୍ୟ ଆଚାର ଟିକେ ଭିନ୍ନ ଅଛି?
ନା, ଅନ୍ୟ ଆଚାର ତ ଭିନ୍ନ ଅଛି, ଭଲ ଲାଗୁଛି।
ତ ଶୁଣୁଥିଲେ ଯାହା ମଧ୍ୟ ପ୍ରତିକ୍ରିୟା ରହିଛି ଏବଂ ମ୍ୟାଡ଼ାମ୍ ମଧ୍ୟ ଯେଉଁ କଥା କହୁଥିଲେ ଯେ ସାମଗ୍ରୀର ତାଙ୍କର ଏଭଳି ଚାହିଦା ମଧ୍ୟ ଅଛି ଯେ ଲୋକ ଆକୁ ପସନ୍ଦ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ ତାଙ୍କର ମଧ୍ୟ ବିକ୍ରି ହେଉଛି। ଏବଂ ଲୋକ ଯେହେତୁ ଗୋଟେ ନୂଆ ଜିନିଷ, ନିଶ୍ଚିତ ଭାବରେ କହିପାରିବା ଯେ ସମସ୍ତଙ୍କ ଭିତରେ ଗୋଟେ ଆକର୍ଷଣ ମଧ୍ୟ ରହିଛି ଏ ଜିନିଷକୁ ଦେଖିବା ପାଇଁ, ଏ ପ୍ରଡ଼କ୍ଟକୁ ନେବା ପାଇଁ। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କରିବା କଥା ଯେ ଗୋଟିଏ ଗଛରୁ ସେ ଯେଉଁ ସାମଗ୍ରୀ ଗୁଡ଼ିକ ତିଆରି କରୁଛନ୍ତି, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ବେଶୀ ଆଶ୍ଚର୍ଯ୍ୟ କରିବ। ଆଉ 20 ଟଙ୍କାରେ ଯେଉଁ ଜୁସ୍, ଏହାର ସବୁଠୁ କହିପାରିବା ଯେ ଚାହିଦା ମଧ୍ୟ ଆମେ ଏ ଷ୍ଟଲ୍ରେ ବେଶୀ ଦେଖିବାକୁ ପାଉଛୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।